ଯଦି ଭୁବନେଶ୍ୱର ଡ୍ରେନ୍ ସମସ୍ୟା ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ଗଙ୍ଗୁଆର ସମାଧାନ ହେବା ଆବଶ୍ୟକତା ଥିଲା। ଗଙ୍ଗୁଆରୁ ଯଦି ପାଣି ନ ଯିବ, ତାହେଲେ ଡ୍ରେନ୍ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତାପରେ ତାକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି ତାକୁ ପାଣିଟାକୁ ରିଅର୍ଗାନାଇଜ୍ କରିକି ତାକୁ ଦେବାର ଥିଲା, ସେଇଟା ମଧ୍ୟ କରିନି। ସେ କହିବେ ଯେ ଏଇଟା ବିଏମ୍ସିର କାମ, ବଟ୍ ସାଂସଦଙ୍କ ରୋଲ୍ ତାହେଲେ କ'ଣ ରହିଲା? ସାଂସଦଙ୍କ ରୋଲ୍ ମଧ୍ୟ ବିଏମ୍ସିର, ସିଏ ହେଉଛନ୍ତି ଏକ୍ସ ଅଫିସର, ସେ ଯାଇକି ସେଠି ମିଟିଂରେ ବସନ୍ତି। କେତେଥର ଏଇସବୁ ମିଟିଂରେ ବାରମ୍ବାର ରିଭ୍ୟୁ କରିବା କଥା। ଦେଖନ୍ତୁ, ନିଶ୍ଚୟ ଭାବେ ଆମେ ଲୋକ ପ୍ରତିନିଧିମାନେ ଏଇଭଳି ଗୋଟେ 5 ବର୍ଷରେ ଏବଂ ବର୍ଷିକିଆ ତାଙ୍କର ଯେଉଁ ରିପୋର୍ଟ କାର୍ଡ଼ ଦେବାର ଆବଶ୍ୟକତା ଥିଲା ଏବଂ ଆମେ ମଧ୍ୟ ଏଥିରେ ସ୍ୱର ଉଠାଇଥିଲୁ ଯେ ରିପୋର୍ଟ କାର୍ଡ଼ ଦିଅନ୍ତୁ। ଯାଉ ମ୍ୟାଡ଼ାମ୍ 5 ବର୍ଷର ଡାଟା ଦେଇଛନ୍ତି ଏବଂ କେଉଁଠି ନା କେଉଁଠି ଲୋକ ପ୍ରତିନିଧିମାନଙ୍କର ଯେଉଁ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ଦେଖିବେ ଯଦି ଆପଣ ତାଙ୍କ ରିପୋର୍ଟ କାର୍ଡ଼ରେ ସେ 7916 କୋଟି ଟଙ୍କାର ଗୋଟେ 50ଟା ବଡ଼ ବଡ଼ କାମର ଯେଉଁ ଖର୍ଚ୍ଚ ହେଇଛି ଦେଇଛନ୍ତି। ଯେଉଁଥିରେ ଯଦି ଆପଣ ତାକୁ ଠିକ୍ ଡିଟେଲ୍ ଭାବେ ସେ ରିପୋର୍ଟକୁ ଯିବେ, ତାହେଲେ ସେ ଦେଇଛନ୍ତି 6410 କୋଟି ଟଙ୍କା କେବଳ ନ୍ୟାସନାଲ୍ ହାଇୱେର ପ୍ରୋଜେକ୍ଟର ଦେଇଛନ୍ତି। ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ କେଉଁଠି ଅଛି? ଖୋର୍ଦ୍ଧା ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଆପଣ ଦେଖିବେ, ବ୍ରହ୍ମପୁରରୁ କଟକ ପର୍ଯ୍ୟନ୍ତ ଏବଂ ଆପଣଙ୍କର କିଛି ଅଂଶ ପୁରୀ ଅଞ୍ଚଳରେ ରହିଛି ଏବଂ କିଛି ଆପଣଙ୍କର ଖୋର୍ଦ୍ଧାରୁ ଆପଣ ନୟାଗଡ଼ ରୋଡ଼ରେ। ଆପଣ ଯଦି ସେ ରୋଡ଼କୁ ଲକ୍ଷ୍ୟ କରିବେ, ସେ ବହୁତ ଦୀର୍ଘ ଦିନର ପ୍ରୋଜେକ୍ଟ। ଆପଣଙ୍କର ଖଣ୍ଡଗିରି ବ୍ରିଜ୍ ହେଉ କିମ୍ବା ଆପଣଙ୍କର ଯେଉଁ ଓଭରବ୍ରିଜ୍ ସବୁ ହେଇଛି, ବହୁତ ଆଗରୁ ସେସବୁ ପ୍ଲାନ୍ ହେଇଥିଲା ଏବଂ ଯେଉଁ ଏନ୍ଏଚ୍ର ସାଙ୍କସନ୍ ହେଇକି ଥିଲା। ମ୍ୟାଡ଼ାମ୍ ତାକୁ ତାଙ୍କ ରିପୋର୍ଟ କାର୍ଡ଼ରେ ଦର୍ଶାଇଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ନୟାଗଡ଼ ରୋଡ଼ରେ ଯଦି ଯିବେ ଆପଣ, ବାଘମାରି ଠାରେ ଗୋଟେ ସିଙ୍ଗଲ ବ୍ରିଜ୍ ଅଛି। ସେ ସିଙ୍ଗଲ ବ୍ରିଜ୍ରେ ଆପଣ ଯଦି ଏପଟୁ ଯଦି ଗୋଟେ ବସ୍ ପଶିଯିବ, ତାହେଲେ ସେପଟୁ ଆପଣଙ୍କୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ବହୁତ ଲମ୍ବା, ବଲାଙ୍ଗୀରଠୁ ଆରମ୍ଭ କରିକି କଳାହାଣ୍ଡି ପର୍ଯ୍ୟନ୍ତ ପୁରା ବହୁତ ସେପଟେ ଡିପେଣ୍ଡ କରୁଛି। ପୁରା ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାର ଅଧା ଗାଡ଼ି ସେପଟେ ଯାଉଛି। ସେଠି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ। ତା ବିଷୟରେ ମ୍ୟାଡ଼ାମ୍ ଯେଉଁ ସମସ୍ୟା ଥିଲା ଲୋକସଭାର, ସେ ବିଷୟରେ କୌଣସି କଥା ଉଠେଇ ନାହାନ୍ତି କିମ୍ବା ସମସ୍ୟା ସମାଧାନ ହିଁ ହେଇନି, ସେଠି ସେମିତି ପେଣ୍ଡିଂ ହେଇକି ଅଛି। ଆପଣ ସବୁଠାରୁ ଇଣ୍ଟରେଷ୍ଟିଂ ଦେଖିବେ, ଆପଣଙ୍କର ଯେତେବେଳେ ସେ ସାଂସଦ ଲଢ଼ିବା ପାଇଁ ଆସିଥିଲେ ଏବଂ ସେ ତା ପୂର୍ବରୁ ଭୁବନେଶ୍ୱର କମିଶନର ଥିଲେ, ସେତେବେଳେ ଇସ୍କନ ମନ୍ଦିର ପାଖରେ ଯେଉଁ ବହୁତ ବଡ଼ ସମସ୍ୟା ଥିଲା ୱାଟର ଲଗିଂ, ସେ ୱାଟର ଲଗିଂ ସମସ୍ୟାର ସମାଧାନ ପାଇଁ ବହୁତ ହୋହାଲ୍ଲା ହେଇଥିଲା। ଆପଣ ଦେଖିବେ, ତାର କୌଣସି ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରି ନାହିଁ। ପୁଣି ଏ ବର୍ଷ ଆସନ୍ତା ବର୍ଷ ହେବ, ସେଠି ସେମିତି ୱାଟର ଲଗିଂ ହେବ, ଗାଡ଼ି ଭାସିବ। ତେଣୁକରି ଗୋଟେ ସାଂସଦଙ୍କର ଦାୟିତ୍ୱ ମଧ୍ୟ ସେଥିରେ ବହୁତ ଥିଲା, ସେ କରିପାରିନାହାନ୍ତି। ଆଉ ମେଜର ଯେଉଁ କାମ ଥିଲା, ଗଙ୍ଗୁଆ ହ୍ରଦର ରିଭାଇଭାଲ୍ ପାଇଁ ସେ କମିଟମେଣ୍ଟ କରିଥିଲେ। ପ୍ରାଚୀ, ଯାହାକି ଲାଇଫ୍ ଲାଇନ୍ କୁହାଯିବ ବାଲିଅନ୍ତା ବାଲିପାଟଣାର, ଆପଣଙ୍କର ଯେଉଁ ହଂସପାଳରୁ ଯାଇଛି, ସେଠି ବିଲ୍ଡର ମାନେ ମାଡ଼ି ବସିଛନ୍ତି। ପ୍ରାଚୀ ନଦୀର ରିଭାଇଭାଲ୍ ପାଇଁ ସେ ପ୍ରାଚୀ ନମାମି ନାଁରେ ବହୁତ ମିଟିଂ ଆଟେଣ୍ଡ କରିଛନ୍ତି, କିନ୍ତୁ ତାର ସମାଧାନ କରିବା ପାଇଁ ସେ କୌଣସି ରିପୋର୍ଟ କାର୍ଡ଼ ଦର୍ଶାଇ ନାହାନ୍ତି। ସମାଧାନ ତ ହେଇନି, କିନ୍ତୁ ସେଥିପାଇଁ ଦର୍ଶାଇ ନାହାନ୍ତି। ତେଣୁ ଧନୁଆ ମଧ୍ୟ ବାଲିପାଟଣା ବାଲିଅନ୍ତାର ଲାଇଫ୍ ଲାଇନ୍ ଥିଲା, ଆଉ ବିଭିନ୍ନ ନଦୀ ଯେଉଁ ପାଖାପାଖି ଥିଲା। ଆଉ ଭୁବନେଶ୍ୱରର ସବୁଠାରୁ ବଡ଼ ସମସ୍ୟା ଯେଉଁ ବସ୍ତି ବାସିନ୍ଦାଙ୍କ ହେଉ କିମ୍ବା ଆପଣଙ୍କର କଲୋନୀ ବାସିନ୍ଦାଙ୍କର ହେଉଛି 14ଟି ଡ୍ରେନ୍। 14ଟି ଡ୍ରେନ୍କୁ ସେ ସମାଧାନ କରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ସେ ଦାୟିତ୍ୱରେ ସେ ଫେଲ୍ ହେଇଛନ୍ତି। ସେଥିପାଇଁ ସେ କୌଣସି ରିପୋର୍ଟ କାର୍ଡ଼ ଦର୍ଶାଇ ନାହାନ୍ତି। ଆମେ ଗତ 2 ଦିନ 3 ଦିନ ତଳେ ଆପଣ ଯାଇଥିଲୁ ଖୋର୍ଦ୍ଧା, ଆପଣ ରାମେଶ୍ୱର ଠାରୁ ଆରମ୍ଭ କରିକି ଆପଣଙ୍କର ହଜସିକ ବୋଲଗଡ଼ ବେଗୁନିଆର ଯେଉଁ କନଷ୍ଟିଟ୍ୟୁଏନ୍ସିର, ସେଠି ଗୋଟେ ବହୁତ ଭଲ ନଦୀ ଅଛି, ଯାହା ନାଁ ହେଉଛି ମନ୍ଦାକିନୀ। ବହୁତ ଇତିହାସ ତାର ଅଛି। ତାର ସେ ନାଁ ମନ୍ଦାକିନୀ ନଦୀ। ଏବଂ ମନ୍ଦାକିନୀ ନଦୀର ମଧ୍ୟ ଏବେ କହୁଛନ୍ତି ମଲାଗୁଣି ବୋଲି ତାକୁ କହୁଛନ୍ତି। ତାର ରିଭାଇଭାଲ୍ ପାଇଁ ମଧ୍ୟ ସେ କମିଟମେଣ୍ଟ କରିଥିଲେ ସେ ଅଞ୍ଚଳରେ, ସେ କଥା କିଛି ଉଠେଇ ନାହାନ୍ତି। ସେ ହେଇଗଲା ଆପଣଙ୍କର ତାଙ୍କର ନିଜର ଦାୟିତ୍ୱରୁ ସେ ଠିକରେ କରିପାରିନାହାନ୍ତି। କେବଳ ସୋସିଆଲ ମିଡ଼ିଆ, ଲୋକାଲ ମିଡ଼ିଆ ଏବଂ ନ୍ୟାସନାଲ୍ ମିଡ଼ିଆରେ କେବଳ ଏଇ କାମକୁ ମୁଁ ରିପୋର୍ଟ କାର୍ଡ଼ ଦେଲି, ମୁଁ ଏତେ ହଜାର କୋଟି ଟଙ୍କାର କାମ କରୁଛି ବୋଲି ଦର୍ଶାଇଛନ୍ତି। ଆଉ ସବୁଠାରୁ ଯଦି ଆପଣ ସମସ୍ୟା ବହୁଳ କଥା ଆସିବ, ଭୁବନେଶ୍ୱରର ପେରିଫେରି ଯେହେତୁ କନଷ୍ଟିଟ୍ୟୁଏନ୍ସି ବେସ୍ ଅଛି, ସେଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। କାହିଁକିନା ଭୁବନେଶ୍ୱରକୁ ସବୁ ଗାଁ ପିଲାମାନେ ଆସିକି କାମ କରିପାରିବେ ନାହିଁ। ସେଥିପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନରେ ମ୍ୟାଡ଼ାମ୍ କୌଣସି ପଦକ୍ଷେପ ନେଇନାହାନ୍ତି ସାଂସଦ ହିସାବରେ, ଯେଉଁଥିରେ କି ତାଙ୍କୁ ଇତିହାସରେ ମନେ ରଖିବେ ଆମର ଅଞ୍ଚଳ ବାସିନ୍ଦା ଯେ ୟେସ୍, ଅପରାଜିତା ଷଡ଼ଙ୍ଗୀ ସାଂସଦ ଥିଲାବେଳେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଏଇ କାମ କରିଛନ୍ତି। ସେ ଜୟଦେବ ନିର୍ବାଚନ ମଣ୍ଡଳୀ ହେଉ କି ଖୋର୍ଦ୍ଧା ଟାଙ୍ଗି ହେଉ କିମ୍ବା ଆପଣ ବୋଲଗଡ଼ ବେଗୁନିଆ ହେଉ କିମ୍ବା ଜଟଣୀ ମଧ୍ୟ ହେଉ, ଆପଣ ଆହୁରି ଏଗ୍ରିକଲଚର ବେସ୍ ଏରିଆ କିମ୍ବା ଏମ୍ପ୍ଲୟମେଣ୍ଟ ଦୁଇଟାରେ ସେ ଫେଲ୍ ହେଇଛନ୍ତି। ଆଉ ଭୁବନେଶ୍ୱରର ଆଉ ଗୋଟେ ସମସ୍ୟା ଅଛି, ଯେଉଁଥିରେ ଆପଣମାନେ ଫସନ୍ତି, ଆମେ ଫସଉ, ସେ ହେଉଛି ସବୁଠାରୁ ବଡ଼ ଟ୍ରାଫିକ୍ ଆଉ ପାର୍କିଂ ସମସ୍ୟା। ତାପରେ ମଧ୍ୟ ମ୍ୟାଡ଼ାମ୍ କୌଣସି ଯେଉଁ ସମସ୍ୟା ବହୁଳକୁ ନେଇକି ଆଗକୁ ନ ଯାଇକି କେବଳ ସେଇ ଯେଉଁ କେଉଁଠି ପାଣି ବସେଇବା, ଯେଉଁଟା ତାକୁ ଛୋଟ ଛୋଟ ଦାୟିତ୍ୱ, ମାନେ ସାଂସଦ ନୁହେଁ, ଆପଣ କର୍ପୋରେଟର ମଧ୍ୟ କେଉଁଠି 5ଟା ୱାଟର ବସାନ୍ତି, ମନ୍ଦିର ପାଖରେ ବସାନ୍ତି। ଏବେ ଆଉ ସାଂସଦ ପାଣ୍ଠି ଦରକାର ପଡ଼ୁନି। ଏବେ ସତ୍ୟସାଇ ସଂଗଠନ, ବହୁତ ସଂଗଠନ ଆସିଛନ୍ତି ପାଣି ଦେବା ପାଇଁ। ଆପଣ ଦେଖିବେ ବିଭିନ୍ନ ଜାଗାରେ କରୁଛନ୍ତି। ତାଙ୍କର ଖାଲି କୋଲାବରେସନ୍ କରିଦେଲେ ବି ଶହ ଶହ ୱାଟର ଟ୍ୟାଙ୍କ, ୱାଟର କୁଲର ବସିପାରିବ। ତେଣୁ ସାଂସଦ ଯଦି ଭାବୁଛନ୍ତି 500 ୱାଟର ବସେଇଦେଲି, ଆପଣ ହଜାରେ କେତେ ଆପଣଙ୍କର 7000 ସୋଲାର ଲାଇଟ୍ ବସେଇଦେଲି, ସେଇଟା ଯଦି ମୋ କାମ ବୋଲି ସାଂସଦ ଭାବୁଛନ୍ତି, ତାହେଲେ ମୋତେ କେଉଁଠି ନା କେଉଁଠି ଲାଗୁଛି ସେ ଫେଲ୍ ହେଇଛନ୍ତି। ଆଉ ଥରେ ଯେଉଁ ନିଜେ କହୁଛନ୍ତି ଆଉ ଥରେ ଅପରାଜିତା ବୋଲି, ଆଉ ଥରେ ଅପରାଜିତା ସେ ଲୋକଙ୍କ ଉପରେ ଛାଡ଼ନ୍ତୁ, ନିଜେ ନ କହିକି ଲୋକଙ୍କ ଉପରେ ଛାଡ଼ନ୍ତୁ। ଯଦି ଲୋକ ଚାହିଁବେ ଆଉ ଥରେ ଅପରାଜିତା ଆସିବେ। ଦେଖନ୍ତୁ, ଲୋକ ଅଭିଯୋଗ ଆଣିକି ଆସିଥିଲେ, ଯେହେତୁ ସିଏ ଜଣେ ସିଭିଲ୍ ସର୍ଭିସରୁ ରେଜିଗ୍ନେସନ୍ ଦେଇକି ଆସିଛନ୍ତି ପଲିଟିକ୍ସକୁ, ତେଣୁକରି ଲୋକଙ୍କର ତାଙ୍କ ଉପରେ ବହୁତ ଭରସା ଥିଲା। ଇଲେକ୍ସନ୍ ବେଳେ ବହୁତ କମିଟମେଣ୍ଟ ବି କରିଥିଲେ ଲୋକଙ୍କୁ, ସେଥିପାଇଁ ଲୋକ ଆସିଥିଲେ, ଆପ୍ଲିକେସନ୍ ଦେଇଛନ୍ତି, ସେ ଆପ୍ଲିକେସନ୍କୁ ଫରୱାର୍ଡ଼ କରିଥିବେ। କିଛି ଜାଗାରେ ସାଂସଦଙ୍କର କାମ ହେଇଥିବ, କିନ୍ତୁ ତାକୁ ଗୋଟେ ରାଣ୍ଡମଲି ଯଦି ଚେକ୍ କରାଯିବ, ଲୋକ ସେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିବେ। ସମସ୍ୟା ସମାଧାନ ନ ହେଇଥାଇପାରେ, କିନ୍ତୁ ଯେହେତୁ ସେ ଡାଟା ଦେଇଛନ୍ତି, ଆମେ ତାଙ୍କ ଡାଟାରେ ଯଦି ଯିବା ସମସ୍ୟା ସମାଧାନ ହେଇଥାଇପାରେ। କିନ୍ତୁ ମେଜର କଥା ହେଉଛି ଯେଉଁ ଆପଣଙ୍କର ଯେଉଁ ସାଂସଦଙ୍କର ଯେଉଁ ଦାୟିତ୍ୱ, ଯେଉଁଟାକ ଡ୍ରେନେଜ୍, ଯେଉଁଟାକ ଟ୍ରାଫିକ୍, ଯେଉଁଟାକ ନଦୀର ପୁନରୁଦ୍ଧାର କରିବା। କାରଣ ଯଦି ଭୁବନେଶ୍ୱର ଡ୍ରେନ୍ ସମସ୍ୟା ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ଗଙ୍ଗୁଆର ସମାଧାନ ହେବା ଆବଶ୍ୟକତା ଥିଲା। ଗଙ୍ଗୁଆରୁ ଯଦି ପାଣି ନ ଯିବ, ତାହେଲେ ଡ୍ରେନ୍ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତାପରେ ତାକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି ତାକୁ ପାଣିଟାକୁ ରିଅର୍ଗାନାଇଜ୍ କରିକି ତାକୁ ଦେବାର ଥିଲା, ସେଇଟା ମଧ୍ୟ କରିନି। ସେ କହିବେ ଯେ ଏଇଟା ବିଏମ୍ସିର କାମ, ବଟ୍ ସାଂସଦଙ୍କ ରୋଲ୍ ତାହେଲେ କ'ଣ ରହିଲା? ସାଂସଦଙ୍କ ରୋଲ୍ ମଧ୍ୟ ବିଏମ୍ସିର, ସିଏ ହେଉଛନ୍ତି ଏକ୍ସ ଅଫିସର, ସେ ଯାଇକି ସେଠି ମିଟିଂରେ ବସନ୍ତି। କେତେଥର ଏଇସବୁ ମିଟିଂରେ ବାରମ୍ବାର ରିଭ୍ୟୁ କରିବା କଥା। ସାଂସଦଙ୍କର ରିଭ୍ୟୁ କରିବାର କାପାସିଟି ଅଛି, ଡିଷ୍ଟ୍ରିକ୍ଟ ଲେଭେଲରେ ରିଭ୍ୟୁ କରିବାର କାପାସିଟି ଅଛି, ତେଣୁ ସେ ପ୍ରତି ମାସରେ ରିଭ୍ୟୁ କରିଥାନ୍ତେ ଏଇଟା। ତେଣୁ କେଉଁଠି ନା କେଉଁଠି ସାଂସଦ ନିଜର ଯେଉଁ ଦାୟିତ୍ୱରୁ ସେ ଦୂରେଇ ଯାଇକି କେବଳ ଲୋକ ଦେଖାଣିଆ ଦାୟିତ୍ୱ, ଯେମିତି ଗୋଟେ ମଝିରେ ସେ ଯେଉଁ ଚନ୍ଦକା ଅଞ୍ଚଳରେ ଗୋଟେ ଜାଗାରେ ଆପଣ ଦେଖିବେ, ବଢ଼ିଆ କଥା, ଇରିଗେସନ୍ ପାଇଁ ସେ ଚେଷ୍ଟା କଲେ, କିନ୍ତୁ ଇରିଗେସନ୍ କରିବା ଜାଗାରେ ଜେସିବି ଖୋଳୁଛି ନିଜେ, ସେଇଟା ଗୋଟେ ମାନେ ମିଡ଼ିଆ ଷ୍ଟଣ୍ଟ ପାଇଁ ନିଜେ ଖୋଳିଲେ, ବହୁତ ଖୁସି ଲାଗିଲା ଯେବେ ଆମ ସାଂସଦ ନିଜେ ମାଟି ଖୋଳୁଛି। କିନ୍ତୁ ତାର ଆଉଟକମ୍ଟା କ'ଣ ବର୍ତ୍ତମାନ ସୁଦ୍ଧା ହେଇଛି? ଆଉଟକମ୍ଟା ବର୍ତ୍ତମାନ ସୁଦ୍ଧା କେତେ ହେକ୍ଟର ଜମି ଇରିଗେସନ୍ ହେଲା, ସେଠି ଅଞ୍ଚଳରେ ଇରିଗେସନ୍ ହେଉଛି ନା ସେଠି ବିଲ୍ଡର ମାନେ ମାଡ଼ି ବସିଛନ୍ତି, ନା କିଛି ସେ ଯେଉଁ କଲୋନୀ ବାଲାଙ୍କ ପାଇଁ ଏଇଟା କରାଯାଇଥିଲା, ତାର ମଧ୍ୟ ଗୋଟେ ସଠିକ୍ ଉତ୍ତର ଦେବାର ଆବଶ୍ୟକତା ଥିଲା। କାହିଁକିନା ଭୁବନେଶ୍ୱର ଲୋକଙ୍କର ଗୋଟେ ଆଶା ବିଶ୍ୱାସ ହେଇଥିଲା ସାଂସଦ ଯେତେବେଳେ ସେ ହେଇଥିଲେ, ତେଣୁ ସେ ନିଶ୍ଚୟ ଭାବେ ସେ ଫେଲ୍ ହେଇଛନ୍ତି। ଆଶା କରିବୁ ଯେ ଆଉ ଥରେ ଅପରାଜିତା ସିଏ ନ କହିକି ଲୋକ କୁହନ୍ତୁ। ଦେଖନ୍ତୁ, ଆପଣ ଦେଖିବେ ସବୁବେଳେ ଗୋଟେ ପଲିଟିକାଲ ଲୋକ ପଇସାଟା ରୋଜଗାର କରେ କେଉଁ ପଟେ, ଇଲିଗାଲ ବାଟରେ। ସେ ଦେଖିବେ ଯେ ଆପଣଙ୍କର ଯଦି ଅଧିକ କାମ କରିବେ, ଆପଣଙ୍କର ଯେମିତି ରାସ୍ତାଘାଟ, ଆପଣଙ୍କର ରିନୋଭେସନ୍ କାମ, ଆପଣ ନଦୀ ରିନୋଭେସନ୍ କାମ, ପୋଖରୀ ରିନୋଭେସନ୍ କାମରେ ଆକ୍ଚୁଆଲି କ'ଣ ହୁଏ, ଆପଣ ଜାଣିପାରନ୍ତିନି କେଉଁଠି ଏଷ୍ଟିମେଟ୍ଟା କ'ଣ ଥିବ, ସେଇଟା ସବୁ ଭିତରେ ଭିତରେ ପଶିଯାଏ। ସେଥିପାଇଁ ଆପଣ ଦେଖିବେ ସୋଲାର ଲାଇଟ୍ ମଧ୍ୟ ଗୋଟେ ସ୍କାମ୍ ଚାଲିଛି ଓଡ଼ିଶାରେ। ଆପଣ ଦେଖିବେ ପଞ୍ଚାୟତରାଜ ସିଷ୍ଟମରେ ଯେଉଁ ସରପଞ୍ଚମାନେ ଲଗେଇଛନ୍ତି ବିଭିନ୍ନ ଜାଗାରେ, ସେ ବିଲ୍ ହେଇଥିବ 80,000 ଟଙ୍କାର, କିନ୍ତୁ ଆକ୍ଚୁଆଲି ଖର୍ଚ୍ଚ ହେଇଥିବ 8,000 ଟଙ୍କା। ଆଉ ମୋ ପାଖରେ ପ୍ରମାଣ ଅଛି, ବହୁ ଜାଗାରେ ଯେଉଁ କମ୍ପାନୀ ଲଗେଇଛନ୍ତି ସୋଲାର ଲାଇଟ୍, ବର୍ଷେ 6 ମାସ ପରେ ସେଇ ରାତିରେ ସେମାନେ ଖୋଲିକି ବି ନେଇ ପଳେଇଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ପ୍ରଶାସନିକ ବ୍ୟବସ୍ଥା ଭିତରେ ହେବା ଆବଶ୍ୟକତା ଅଛି। ସାଂସଦ ଯଦି ଗୋଟେ ସୋଲାର ଲାଇଟ୍ ଲଗେଇଦେଲେ, ସେ ବର୍ଷ ପରେ ଆଉ ଜଣେ ଖୋଲିକି ନେଇ ପଳେଇବ। ଆଉ କିଏ ଖୋଲୁଛି ଆପଣ କେମିତି ଜାଣିବେ? ଗାଁ ଲୋକ ତ ଜାଣିପାରିବେନି, ଜଣେ ମେକାନିକ୍ ଆସିବ ଖୋଲିକି ନେଇ ପଳେଇବ ସଜାଡ଼ିବା ପାଇଁ। ତେଣୁ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ପଞ୍ଚାୟତରାଜ ସିଷ୍ଟମ୍, ମ୍ୟୁନିସିପାଲିଟିର ଯେଉଁ ସିଷ୍ଟମ୍ ଅଛି, ଅର୍ବାନ୍ ଡେଭଲପମେଣ୍ଟ ସିଷ୍ଟମରେ ଲାଗିଥିଲେ କ'ଣ ହେଇଥାନ୍ତା ନା ଆକାଉଣ୍ଟେବିଲିଟି ରହିଥାନ୍ତା, ରେସ୍ପନ୍ସିବିଲିଟି ରହିଥାନ୍ତା, ତାକୁ ମେଣ୍ଟେନାନ୍ସ ରହିଥାନ୍ତା। ଏ ମେଣ୍ଟେନାନ୍ସ କରିବ କିଏ? ସପୋଜ ଜଣେ ସାଂସଦ ଲଗେଇଦେଲେ, ନେକ୍ସଟ 5 ଇୟର୍ ଆଉ ଜଣେ ସାଂସଦ ଆସିଲେ, ସେ ମେଣ୍ଟେନାନ୍ସ କରିବେ କି? ତେଣୁ that is waste of money. ସେ ଯଦି ଚେଷ୍ଟା କରିକି ପଞ୍ଚାୟତରାଜ ଆଉ ଅର୍ବାନ୍ ସହିତ ଟାଇଅପ୍ କରିକି ସୋଲାର ଲଗେଇ ଦେଇଥାନ୍ତେ କିମ୍ବା ଇଲେକ୍ଟ୍ରିକ୍ ଲଗେଇ ଦେଇଥାନ୍ତେ, ତାହେଲେ ଭାଇବୁଲ୍ ହେଇଥାନ୍ତା। ମୋତେ ଲାଗୁଛି କେଉଁଠି ନା କେଉଁଠି ସେଥିରେ ମଧ୍ୟ କିଛି ସ୍କାମ୍ ଥାଇପାରେ, ପରେ ଜଣାପଡ଼ିବ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଦେଖନ୍ତୁ, ୟେସ୍, ଆପଣ ବହୁତ ବଡ଼ ସମସ୍ୟା କଥା ଉଠେଇଛନ୍ତି। ଆପଣ ପାଖାପାଖି 20, 22, 25, 26 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନଙ୍କର ଖେଳିବା ବର୍ତ୍ତମାନ ଆବଶ୍ୟକତା ଅଛି, ସେମାନେ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ପେରିଫେରି ଯେତେ ସ୍କୁଲ ଅଛି ତାଙ୍କୁ ଖେଳ ପଡ଼ିଆ ମନା। ମୋତେ ତ ଲାଗୁଛି କେଉଁଠି ନା କେଉଁଠି ରାଜ୍ୟ ସରକାର ଖେଳକୁ ଆଡ଼େ ପ୍ରୋତ୍ସାହନ ଦେଉଛନ୍ତି, ଆଡ଼େ ଖେଳକୁ ମଧ୍ୟ ମାରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସାଂସଦଙ୍କର ଦାୟିତ୍ୱ ଥିଲା ଏ ଯେଉଁ ଖେଳ ପଡ଼ିଆ ଉପଲବ୍ଧି କରିବାର ଆବଶ୍ୟକତା ଥିଲା, ସେଇ ବିଷୟରେ ସ୍ୱର ମଧ୍ୟ ଉଠାଇବାର ଥିଲା। କାରଣ ଯୁବକମାନଙ୍କ ପାଇଁ ମଧ୍ୟ ସାଂସଦଙ୍କର ଏବଂ ଲୋକପ୍ରତିନିଧିମାନଙ୍କର ଆବଶ୍ୟକତା ଅଛି। ଖାଲି ଖେଳ ପଡ଼ିଆରେ ସାଂସଦଙ୍କର ଯେତିକି ଭୂମିକା ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ମେୟର ଅଛନ୍ତି କିମ୍ବା ଯେଉଁମାନେ ଲୋକପ୍ରତିନିଧି ପାଖାପାଖି ଅଛନ୍ତି, ସେମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ଯେ ପିଲାମାନଙ୍କୁ ଖେଳ ପଡ଼ିଆ ଆଜି ପର୍ଯ୍ୟନ୍ତ କୌଣସି, ଆପଣ ଯଦି ନିଜେ ଗୋଟେ ବ୍ୟାଚ୍ କରିବାକୁ ଯିବେ, ଗୋଟେ ସ୍କୁଲକୁ ଆପ୍ଲାଏ କରିବେ, ସିଏ ଆପଣଙ୍କୁ ଡିନାଏ କରୁଛି ଖେଳ ପଡ଼ିଆ ଦେବା ପାଇଁ। ଆପଣ କୌଣସି ଖେଳ ପଡ଼ିଆ ଆଭେଲେବୁଲ୍ ନାହିଁ ବର୍ତ୍ତମାନ ମାର୍କେଟରେ।
ପିଲା ଖେଳିବେ କେଉଁଠି? ସେଇଟାକୁ ମଧ୍ୟ ସାଂସଦ ବାରମ୍ବାର ଯଦି ଯେମିତି ସେ ଉଠାଉଛନ୍ତି, ବିଭିନ୍ନ ସମସ୍ୟା ଉଠାଉଛନ୍ତି, ବାରମ୍ବାର ଉଠାଉଛନ୍ତି ଏବଂ ଗୋଟେ ଗୋଟେ ଲିଙ୍ଗରାଜ ମନ୍ଦିର ଯେଉଁଠିକି ଆବଶ୍ୟକତା ନଥିଲା, ଲିଙ୍ଗରାଜଙ୍କର ଯେତେବେଳେ ଗୋଟେ ବିକାଶ ହେଉଛି, ସେ କଥାକୁ ନେଇକି ସେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇକି ଯେଉଁ ହୋ ହଲ୍ଲା କଲେ। ଆଜି କ'ଣ ଲିଙ୍ଗରାଜ ମନ୍ଦିର ଯଦି ଯିବେ ଆପଣଙ୍କୁ ଲାଗିବ, ମୋତେ ତ ଲାଗୁଛି ଯେ ଲିଙ୍ଗରାଜ ମନ୍ଦିର ଆପାର୍ଟ ଫ୍ରମ୍ ଅଲ୍ the ଆପଣଙ୍କର କେଉଁ ସରକାର କ'ଣ କରିଛି, କିନ୍ତୁ ଲିଙ୍ଗରାଜ ମନ୍ଦିର ଯେଉଁ ବିକାଶ ହେଇଛି ସେଇଟା ଗୋଟେ ଇତିହାସରେ ନାଁ ରହିଲା। ସେଇଭଳି ସେ କଥାକୁ ଉଠାଇବା ବଦଳରେ ଯଦି ପିଲାଙ୍କ ଖେଳ କଥା ଉଠାଇଥାନ୍ତେ, ତାହେଲେ ଲକ୍ଷ ଲକ୍ଷ ପିଲାମାନେ ଓଡ଼ିଶାରେ ଏବଂ ଭୁବନେଶ୍ୱରର ସାଂସଦୀୟ କ୍ଷେତ୍ରରେ ଉପକୃତ ହେଇଥାନ୍ତେ। କିନ୍ତୁ ମ୍ୟାଡ଼ାମ୍ ସେଥିରେ ଉଠେଇ ନାହାନ୍ତି, କେଉଁଠି ନା କେଉଁଠି ସେଥିରେ ମଧ୍ୟ ସେ ପିଲାଙ୍କୁ ପ୍ରୋଟେକ୍ସନ୍ ଦେବାରେ ମଧ୍ୟ ଫେଲ୍। ଦେଖନ୍ତୁ, ସେଥିରେ ମୁଁ ପ୍ରଥମରୁ କହିଛି ଯେ ରିପୋର୍ଟ କାର୍ଡ଼ ଦେବା ପାଇଁ ମଧ୍ୟ ଆମେ ଦାବି କରିଥିଲୁ, ବିଭିନ୍ନ ସଂଗଠନ ଦାବି କରିଥିଲୁ ଯେ ଲୋକପ୍ରତିନିଧିମାନେ ଯାହା କରୁଛନ୍ତି ସେଇଟା ଖୋଲା କରନ୍ତୁ। ସେମାନଙ୍କର ଯେତିକି ଯଦି ମନେକର ଜଣେ ଗୋଟେ ଗାଡ଼ି ଚଢ଼ୁଛନ୍ତି, ସେ ଗାଡ଼ି ପଇସା କେଉଁଠୁ ଆସିଲା? ଯଦି ସେମାନେ ମନେକର ଘର କରୁଛନ୍ତି, ସେ ଘର ପଇସା କେଉଁଠୁ ଆସିଲା? ଯଦି ଜଣେ କ୍ଲାରିଟି ରଖିବ, ପୁରା ଖୋଲା ପିକ୍ଚର ଦେଇଦେବ, ତାହେଲେ ଆପଣ ମଧ୍ୟ ବିଶ୍ୱାସ କରିବେ ଯେ ୟେସ୍, ସେ ମିଛ କହୁନାହାନ୍ତି, ସତ କହୁଛନ୍ତି। ସେଥିପାଇଁ ରିପୋର୍ଟ କାର୍ଡ଼ ଆବଶ୍ୟକତା ଥିଲା, ମ୍ୟାଡ଼ାମ୍ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ରିପୋର୍ଟ କାର୍ଡ଼ ଆଉ ଅଲଗା ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ମଧ୍ୟ ଦେବାର ଆବଶ୍ୟକତା ଅଛି। ସେଇଟା ନାହିଁ ଯେ ଖାଲି ରିପୋର୍ଟ କାର୍ଡ଼ଟା ଜଣେ ଦେଇଦେଲେ ଆଉ ଅନ୍ୟମାନେ ଦେଇନାହାନ୍ତି। କିନ୍ତୁ ମ୍ୟାଡ଼ାମ୍ ଯେଉଁ ରିପୋର୍ଟ କାର୍ଡ଼ ଦେଇଛନ୍ତି, ସେ ରିପୋର୍ଟ କାର୍ଡ଼ ଦେବା ଫଳରେ କିଛି ଜିନିଷ ଆସିଲା ଯେ କେଉଁଥିରେ ସେ କାମ କରିଛନ୍ତି, ତାଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି ଜଣାପଡ଼ିଲା, କେଉଁଥିରେ ଇଣ୍ଟରେଷ୍ଟ ନାହିଁ। ଯେଉଁଥିରେ ଲୋକଙ୍କର ସମସ୍ୟାରେ ତାଙ୍କର ଇଣ୍ଟରେଷ୍ଟ ନଥିଲା, ସେ ନିଜକୁ କେବଳ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ରଖିବା ପାଇଁ, ବଞ୍ଚେଇକି ରଖିବା ପାଇଁ ସେ ସେଇ କାମଟା କରିଛନ୍ତି। କିନ୍ତୁ ଯେଉଁଗୁଡ଼ା ରିଏଲି କାମ ଭୁବନେଶ୍ୱର ସାଂସଦ ହିସାବରେ କରିବାର ଥିଲା, ସେ କରିନାହାନ୍ତି। ଡେଫିନେଟଲି ଆପଣ, ମୁଁ କହିଲି ଏନ୍ଏଚ୍ରେ ଯେଉଁ 6400 ଆପଣଙ୍କର 10 କୋଟି ଟଙ୍କା ଆସିଛି, that is natural process. ଆପଣଙ୍କର ବ୍ରହ୍ମପୁରରୁ ଯେଉଁ କଟକ ରୋଡ଼ ହେଇଛି, କିମ୍ବା ଆପଣଙ୍କର ନୟାଗଡ଼ ରୋଡ଼ ହେଉଛି, କିମ୍ବା ଆପଣଙ୍କର ପୁରୀକି ଯେଉଁ ଯାଉଛି, ଆମର ତ ପୁରୀ ଉତ୍ତରା ପର୍ଯ୍ୟନ୍ତ ଅଛି ଭୁବନେଶ୍ୱର ସାଂସଦ କ୍ଷେତ୍ର ନା, ସେଇ ଯେଉଁ ରୋଡ଼ ଗୁଡ଼ାକ ସେଟା ଅଟୋମେଟିକାଲି ପ୍ରୋସେସ୍ ସେଇ ଯେଉଁ ହେଇଛି। ଆଉ ଆପଣ ସେଗୁଡ଼ାକୁ ଦେଖିବା ବଦଳରେ ଯଦି ମୋ ହିସାବରେ ଆପଣ ମୋତେ ପଚାରିବେ, ତାହେଲେ ଆପଣଙ୍କର ରାଦର ସର୍ଭିସ୍ ରୋଡ଼କୁ ଯଦି ସେ ଗୁରୁତ୍ୱ ଦେଇଥାନ୍ତେ, ଆପଣ ଚାଲନ୍ତୁ ଏଇଠୁ ଏମ୍ସ ଯିବେ, ଏମ୍ସରୁ ଫେରିପାରିବେ ଆପଣ ଘଣ୍ଟାଟେ ଭିତରେ? ସେ ସର୍ଭିସ୍ ରୋଡ଼କୁ ଗୁରୁତ୍ୱ ଦେଇନାହାନ୍ତି। କାହିଁକି ନା ତାଙ୍କର କେଉଁଠି ନା କେଉଁଠି ଗୋଟେ ମୁନାଫାଖୋରି ମନୋଭାବ ରହିଛି, ଯେଉଁଥିରେ କି ଅଧିକ କାମ ବାହାର କରିବେ, କିନ୍ତୁ ଯେଉଁ କାମ ଏକ୍ଜିଷ୍ଟିଂ କାମକୁ ସେ ଗୁରୁତ୍ୱ ଦେଇନାହାନ୍ତି। ଯଦି ସେ ସର୍ଭିସ୍ ରୋଡ଼କୁ ଗୁରୁତ୍ୱ ଦେଇଥାନ୍ତେ, ସେଠି ଯେଉଁ ଇନର ରୋଡ଼ଟା ଅଛି ସେଟାକୁ ଯଦି ଯୁଦ୍ଧକାଳୀନ ଭିତରେ କରିପାରିଥାନ୍ତେ। ମନେ ପଡ଼ୁଛି ଆପଣଙ୍କର ଏମ୍ସକୁ ଯିବା ପାଇଁ ଆମକୁ ଏବେ ଯିବାକୁ ଯେତିକି ସମୟ ଲାଗିବ, ଫେରିବାକୁ 2 ଗୁଣ ସମୟ ଲାଗିବ। ତେଣୁ ଆମ୍ବୁଲାନ୍ସ ବି ଆସିପାରୁନି ଆଜ୍ଞା ରଙ୍ଗ ରୁଟ୍ରେ, ବହୁତ ସେଠି ଡିଷ୍ଟର୍ବ ହେଇକି ଅଛି। ତେଣୁ ସେଇଗୁଡ଼ାକ ସବୁ କରିବାର ଥିଲା, କେଉଁଠି ନା କେଉଁଠି ସେ ପରଫର୍ମ କରିପାରିନାହାନ୍ତି ଠିକରେ। ସେଥିପାଇଁ ଏଗେନ୍ ଆମେ କହିବୁ ଯେ ସିଏ ତାଙ୍କ ନିଜକୁ ନିଜେ ରିଭ୍ୟୁ କରନ୍ତୁ, ରିପୋର୍ଟ କାର୍ଡ଼ ବିଷୟରେ ଆମ ପ୍ରଶ୍ନର ଉତ୍ତର ମଧ୍ୟ ଦିଅନ୍ତୁ।